ନମସ୍କାର ଦର୍ଶକ ବନ୍ଧୁ, ମୁଁ ତମନ୍ନା ରୋମି ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଲାର ଗାୟିକା ଅଛନ୍ତି
ଗୀତା ପାଖକୁ ଯିବନି। ଆମର ଘଣ୍ଟା ଜାଗା ଠିଆ ହବ, ଯିବନି। ସବୁ ଭାଙ୍ଗିଲା ଓଡ଼ିଶୀ ନୁହଁ। କଣ ସେ ହଉଛି? ଗାୟକ ପୁଅ କୁଆଡ଼େ ଗଲା? ମାଇକି ଫୋନଟା କହିବି ନା ସବୁ ଫଟୋ ଉଠା। ସମ୍ମାନୀୟ ମୋର ଦର୍ଶକ ମଣ୍ଡଳୀ ଏବଂ ମୋର ଭଗବତ ପ୍ରେମୀ ମା ଓ ବାବାମାନେ ଏବଂ ମୋର ଭାଇ ଭଉଣୀମାନେ, ଏଇ ମହାଦେଇପୁର ଗ୍ରାମର ଯେଉଁ ପଞ୍ଚମ ବାର୍ଷିକ ସମ୍ମିଳନୀ ମା ଉତ୍କଳ ଭାରତୀ ପାଲାଗାୟିକା ଓ କଳାକାର ପରିଷଦ ଓଡ଼ିଶା ତରଫରୁ ସମ୍ମିଳନୀ ଚାଲିଥିଲା 2 ଦିନ ହେଲା। କାଲି ଉଦ୍ଘାଟନ ଏବଂ ଆଜି ହେଉଛି ଉଦଯାପନ ଦିବସର ପ୍ରଥମ ପର୍ଯ୍ୟାୟରେ ଲକ୍ଷ୍ମୀପ୍ରିୟା ପାଲା ପରିବେଷଣ କରି ଯାଇଛନ୍ତି। ଏଇ ଶେଷ ରଜନୀରେ କି ଶେଷ ପର୍ଯ୍ୟାୟରେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସାଂସ୍କୃତିକ ସମ୍ପାଦିକା ସୁଶ୍ରୀ ଶ୍ରୀମତୀ ସ୍ୱାଇଁ ପାଲା ପରିବେଷଣ କରିବାକୁ ଆସିଛନ୍ତି। ତେଣୁ ଏଇ ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ତରଫରୁ ଯାହା ପୁଷ୍ପମାଲ୍ୟ ଏବଂ ମାନପତ୍ର ପ୍ରଦାନ କରାଗଲା, ତତ୍ସଙ୍ଗେ ସ୍କାର୍ଟ ଓଡ଼ିଶା ତରଫରୁ ମଧ୍ୟ ଏଇ ପଦକଟି ଅର୍ପଣ କରାଯାଉଛି। ସ୍ୱାଦରେ ଗ୍ରହଣ କରିବ ଏବଂ ଏଇ ଉତ୍କଳ ଭାରତୀ ସଂଘଟି କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଚିରଞ୍ଜୀବୀ ରହିବ, ଯେତେ ଯାହାର କୁଦୃଷ୍ଟି ପଡ଼ିଲେ ମଧ୍ୟ ଏ ସମ୍ମିଳନୀ, ଏ ସଂଗଠନ ଯେମିତି ଚିରଞ୍ଜୀବୀ ହୋଇ ରହିଥାଉ, କିନ୍ତୁ ଦବିବନି ତଳକୁ। ଜୟ ମା ଉତ୍କଳ ଭାରତୀ।
ଭାଇ।
ସମରେ ବିଛି ମନ ପ୍ରାଣ ତୋ ସ୍ତ୍ରୀ ଚରଣେ। ସମର୍ପିଛି ମନ ପ୍ରାଣ ତୋ ସ୍ତ୍ରୀ ଚରଣେ। ମାରିବୁ କି ତାରିବୁ ମା, ମାରିବୁ କି ତାରିବୁ ମା, ଏ ମୁହିଁ ଜାଣେ। ସମର୍ପିଛି ମନ ପ୍ରାଣ ତୋ ଚରଣେ, ସମର୍ପିଛି ମନ ପ୍ରାଣ ଆଉ ମାରିବୁ କି ତାରିବୁ ମା, ତୋ ନାମକୁ ଭଜୁଛି ମା।
ଭଜୁଛି ମା।
ତୋ ନାମକୁ ଭଜୁଛି ମା।
ଭଜୁଛି ମା।
ଅଜ୍ଞାନ ପଣେ ସମର୍ପିଛି
ମନ ପ୍ରାଣ ତୋ ଚରଣେ।
ସମର୍ପିଛି ମନ ପ୍ରାଣ
ତୋ ଚରଣେ।
କ୍ଷୁଧା ତୃଷା ନ ଲାଗଇ ସଦା ତୋ ପ୍ରେମରେ ବାଇ। କ୍ଷୁଧା ତୃଷା
ନ ଲାଗଇ ସଦା ତୋ ପ୍ରେମରେ ବାଇ।
ସଳିତା ସମ ହେଲି ମା।
ସଳିତା ସମ ହେଲି ମା।
ସଳିତା ସମ ହେଲି ମା।
ସଳିତା ସମ ହେଲି ମା।
ବଳିତା ପଣେ
ସମର୍ପିଛି ମନ ପ୍ରାଣ ତୋ ଚରଣେ।
ସମର୍ପିଛି ମନ ପ୍ରାଣ
ତୋ ଚରଣେ।
ଘର ଦ୍ୱାର ନାହିଁ ମୋର, ବାର ବୁଲା ପରକାର।
ଘର ଦ୍ୱାର ନାହିଁ ମୋର, ବାର ବୁଲା ପରକାର।
ଏଣେ ତେଣେ ଖୋଜୁଛି ମା।
ଏଣେ ତେଣେ ଖୋଜୁଛି ମା।
ଏ ପଥ ନ ଜାଣେ।
ସମର୍ପିଛି ମନ ପ୍ରାଣ
ତୋ ଚରଣେ।
ସମର୍ପିଛି ମନ ପ୍ରାଣ ତୋ ଚରଣେ।
ଦିବ୍ୟ ସିଂହ କରେ ଅଳି କର ମା ଚରଣ ଧୂଳି।
ଦିବ୍ୟ ସିଂହ କରେ ଅଳି କର ମା ଚରଣ ଧୂଳି।
ମାଘ ଗୁଣ ରହିବି ମା।
କୋଣେ ରହିବି ମା।
ନଖ ଗୁଣ ରହିବି ମା।
ନଖ କୋଣେ ରହିବି ମା।
ଏ ମୁଁ ଗଙ୍ଗା ପଣେ।
ସମର୍ପିଛି ମନ ପ୍ରାଣ ତୋ ଚରଣେ। ସମର୍ପିଛି ମନ ପ୍ରାଣ ତୋ ଚରଣେ।
ମାରିବୁ କି ତାରିବୁ ମା, ମାରିବୁ କି ତାରିବୁ ଆଉ ଏ ମୁହିଁ ନ ଜାଣେ। ସମର୍ପିଛି
ମନ ପ୍ରାଣ।
ବାଇକପୁ।
ଆଜ୍ଞା।
ବସ ବସ। ମମ ବସ। ସମ୍ମାନାସ୍ପଦ ସମବେତ ପାଲା ବିଦଗ୍ଧ ଶ୍ରୁତି ସୌହୃଦୟ ବୃନ୍ଦ, ପ୍ରାଜ୍ଞବାଦିନୀ ଶାସ୍ତ୍ରଦସ୍ତିନୀ ଜାଗୃତିମତୀ ଆସନାସନ ସମସ୍ତ ମା ମାନେ, ସମାଜ ସ୍ମାରକ ଯୁବପିଢ଼ିର ସମସ୍ତ ଭାଇ ଭଉଣୀ, ଆଗାମୀ ଭବିଷ୍ୟତର ମାନଦଣ୍ଡ ଟିକି ଟିକି ପିଲା ପୁଅ ଝିଅ ତଥା ମୋର ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ସମସ୍ତ ଆଗନ୍ତୁକ ମଣ୍ଡଳୀ,
ଆଜ୍ଞା,
ଜୀବାଦର୍ଶ ସମସ୍ତ ଶାସ୍ତ୍ର ସଂହିତା ବେଦ ପୁରାଣ କାବ୍ୟ କବିତାକୁ ରୂପାୟନ କରି ସମାଜର ସାମାଜିକ ମୂଲ୍ୟ ଭିତ୍ତିକ ବ୍ୟଞ୍ଜନାତ୍ମକ ସହସମ୍ବାଦରେ ରୂପରେଖ ଅଙ୍କନ କରିବାରେ ଇଏ ପାଲା କଳା ମୁଖ୍ୟ ସ୍ତମ୍ଭ ହୋଇଥିବା ସମୟରେ ଏତାଯୁତ ଯୋଉ ମାର୍ଜିତ ବିଦଗ୍ଧ କଳାକୁ ଆପଣମାନଙ୍କ ସମ୍ମୁଖରେ ରୂପାୟନ କରିବାରେ ମୁଁ ନିଜକୁ ଅସମର୍ଥ ମଣି ମୁଁ ମୋ ସମ୍ପ୍ରଦାୟ ତରଫରୁ ସମସ୍ତଙ୍କୁ ଯଥାବିଧି ସମ୍ମାନ ପୂର୍ବକ କର୍ତ୍ତବ୍ୟରେ ପାଦ ଦେଉଛି। ତାହେଲେ ଆଜ୍ଞା ସମସ୍ତଙ୍କୁ ସଭକ୍ତି ପ୍ରଣାମ।
ପ୍ରଣାମ ପ୍ରମାଣ।
ତେଣୁ କକେ ଇଏ ସିନା ଚାଲିଗଲା ଆମ ମାନଙ୍କର କଥା।
ଆଜ୍ଞା, ଆଜ୍ଞା ଆଜ୍ଞା।
ଗାୟକ ଗାୟିକା ମାନଙ୍କର ଚିରାଚରିତ ପ୍ରଥା ଅନୁସାରେ ମନୋବୋଧ ସଙ୍ଗୀତ ପରେ ଆଶିଷ ବାଚ ମଙ୍ଗଳାଚରଣରୁ ପଦଟି କହିଲେ, ଯା ଚଣ୍ଡୀ ମଧୁକୈଟ ଭାଗ୍ୟ ଦୈତ୍ୟ ଦଳିନୀ ଯାହା ମାଇଁସ ନୁଳିନୀ ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥନି ଯାହା ରକ୍ତ ବୀଜା ଶୁନି ଯା ଶକ୍ତି ସିଂହ ନିଶୁମ୍ଭ ଦୈତ୍ୟ ଦଳିନୀ ଯା ସିଦ୍ଧି ଲକ୍ଷ୍ମୀ ପରା। ସା ଦେବୀ ନବକୋଟି ମୂର୍ତ୍ତି ସହିତ ଇମାଙ୍ଗବାଦୁ ବିଶ୍ୱେଶ୍ୱରୀ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜ୍ଞା, ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦର ପଞ୍ଚମ ବାର୍ଷିକ ସମ୍ମିଳନୀ ଉପଲକ୍ଷେ ଆଜ୍ଞା ଦ୍ୱିତୀୟ ଦିନର ଶେଷ ପର୍ଯ୍ୟାୟରେ ଆମେ ମାନେ ପଦାର୍ପଣ କରିଛେ ନାଇଁ?
ଆଜ୍ଞା ଆଜ୍ଞା।
ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ସାଂସ୍କୃତିକ ସେବିକା ଭାବରେ ହେଉ ବା ସାଂସ୍କୃତିକ ଦୟାଦ ଭାବରେ ହେଉ, ଆପଣମାନେ ସିନା କଲ୍ୟାଣକାର ଡାକିବେ ଆମ ମାନଙ୍କ ପାଇଁ, କିନ୍ତୁ ଆଶିଷ ବାଚ ମଙ୍ଗଳାଚରଣ ହଉଛି ଗୋଟେ ପାଲାର ଅବିଭାର୍ଯ୍ୟ ଅଙ୍ଗ, ନିଶ୍ଚିତ ଆବଶ୍ୟକ। ତାହେଲେ କିଏ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ? ଆଜ୍ଞା, ସେଇ ଜଗତ ଜନନୀ ମା ଆଦ୍ୟାଶକ୍ତି ମା ଉତ୍କଳ ଭାରତୀ ତଥା ଏ କ୍ଷେତ୍ରର ଆଦ୍ୟ ଦେବୀ ପୂଜ୍ୟ ଦେବୀ ଯିଏ ହଉଛନ୍ତି ଆପଣମାନଙ୍କର ମା ବିରଜା, ସେ ଆଜ୍ଞା ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ସମସ୍ତ ଗ୍ରାମବାସୀ ମାନଙ୍କର, ସମସ୍ତ ଉଦ୍ୟୋକ୍ତା ମାନଙ୍କର, ଆଗନ୍ତୁକ ଅଡ଼ୋଶୀ ପଡ଼ୋଶୀ ସମସ୍ତ ଦେଶବାସୀ ଭାଇ ଭଉଣୀ ମାନଙ୍କର ସର୍ବସ୍ମିନୀ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଏକବାର। ଆଜ୍ଞା, ଆଜ୍ଞା, ଆଜି ହଉଛି ପବିତ୍ର ପୀଠ, ପବିତ୍ର ଦିନ, ପବିତ୍ର କ୍ଷେତ୍ରରେ ଆମେ ମାନେ ପଦାର୍ପଣ କରିଛେ। ତେଣୁ ଏଠି ଦୁଇ ପଦ କହିବାର ସୌଭାଗ୍ୟ ଆମେ ପ୍ରାପ୍ତ କରିଛେ। ଯାହା ବି ହଉ, ଯେହେତୁ ଏ ପବିତ୍ର ପୀଠରେ ପାଦ ଦେଇଛେ ବାବୁରେ, ଭଗବାନଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେନି, କିନ୍ତୁ
ଭଗବାନଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେନି।
ଭଗବାନଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେନି କି ମୋକ୍ଷ ମିଳେନି, କିନ୍ତୁ ପୁଣ୍ୟ ମିଳିଥାଏ ସେ କ୍ଷେତ୍ରର ମାଟିରୁ, ନାଇଁ କି? ତେଣୁ କବି ସୁନ୍ଦର ପଦ ଗୋଟେ ଏଠି ଲେଖିଲେ, କହିଲେ ଭାରତ ବୁଲିଲି ଦେବତା ଦେଖିଲି ଏ ସବୁ ଅଟେ ପ୍ରହସନ, ମାହାତ୍ମ୍ୟ ଅଟଇ ସେ କ୍ଷେତ୍ରର ମାଟି ଅଟେ ବିଶ୍ୱାସ ଭାଜନ। ପବିତ୍ର ପୀଠ, ପବିତ୍ର ଦରବାର, ମା ବିରଜାଙ୍କର କ୍ଷେତ୍ର ହଉଛି ଯାଜପୁର ଜିଲ୍ଲା। ଏଇ ଭଗବାନଙ୍କ ଦରବାର ମଧ୍ୟରେ ସେଇ ମା ବିରଜାଙ୍କର ଚାରିପଦ କଥା କହି ଆମେ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା, ନାଇଁ କି ଆଜ୍ଞା? ଯଦି ଆମେ ମାଙ୍କ ଆଗରେ ମାମୁଁ ଘର କଥା କହିବା, ସେଇଟା ଭୁଲ ହବ। ତଥାପି ସେଭଳି ଭୁଲ କରିବା ପାଇଁ ନାଇଁ, ମୁଁ ପ୍ରଥମେ ଟିକେ ଚେଷ୍ଟା କରୁଛି, ସେଥିପାଇଁ ଆପଣମାନଙ୍କ ପାଖରୁ କ୍ଷମା ମାଗି ନଉଛି। ଯଦି କିଛି ତ୍ରୁଟି ରହେ, ଆପଣମାନଙ୍କର ମହାନ ଗୁଣରେ ଆପଣମାନେ କ୍ଷମା ପ୍ରଦାନ କରିବେ। ତାହେଲେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଇଏ କ୍ଷେତ୍ରର ନାମ ଥିଲା ପୂର୍ବରୁ ଆଜ୍ଞା ଯଜ୍ଞପୁର। ମାଲୋ ଯାଜପୁର କାହିଁକି ହେଲା, ତାର କାରଣ କଣ? ପ୍ରଥମରୁ ଇଏ କ୍ଷେତ୍ରର ନାମ ଥିଲା ଆଜ୍ଞା ଯଜ୍ଞପୁର। ଯାଜପୁର କାହିଁକି ହେଲା ଆଉ କେବେଠାରୁ ହେଲା ଆଜ୍ଞା? ସେ ସମୟର ବା ତତ୍କାଳୀନର ରାଜା ଥିଲେ ଆପଣ ମାନଙ୍କର ଯଯାତି କେଶରୀ। ଇଏ ମାଟି ପାଣି ପବନରେ ଅନୁପ୍ରାଣିତ ହୋଇ ସେଦିନ ରାଜା ଯଯାତି କେଶରୀ ଚିନ୍ତା କଲେ ଦଶାଶ୍ୱମେଧ ଯଜ୍ଞ କରିବା ପାଇଁ, ଯୋଉଥିପାଇଁ କି 10,000 ବ୍ରାହ୍ମଣ ମାନଙ୍କର ବେଦଜ୍ଞ ବ୍ରାହ୍ମଣ ମାନଙ୍କର ଆବଶ୍ୟକ ପଡିଲା। ତେଣୁ ରାଜା ଯଯାତି କେଶରୀ କଲେ କଣ ନା ମାଙ୍କ ନିକଟରେ ଶରଣାପନ୍ନ ହେଲେ ବା ବିରଜାଙ୍କ ନିକଟରେ ଶରଣାପନ୍ନ ହେଲେ। ତେଣୁ ମା ନିର୍ଦ୍ଦେଶ ଦେଲେ, କଲେ ଗୋଟେ କାମ କର, ଉତ୍ତର ପ୍ରଦେଶର କାନ୍ୟକୁବ୍ଜରୁ ବ୍ରାହ୍ମଣ ମାନଙ୍କୁ ଡକାଅ। ଯେତେବେଳେ ମାଙ୍କ ଠାରୁ ସ୍ୱପ୍ନାଦେଶ ପାଇଲେ ଆପଣ ମାନଙ୍କର କିଏ ସେନା ରାଜା ଯଯାତି କେଶରୀ, ସେ କଲେ କଣ ନା କାନ୍ୟକୁବ୍ଜର ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ ପଠାଇଲେ। ନିମନ୍ତ୍ରଣ ପାଇସାରିବା ପରେ ବି ବ୍ରାହ୍ମଣ ମାନେ ଆଜ୍ଞା ରାଜି ହେଲେନି ଆସିବା ପାଇଁ। ଆଜ୍ଞା, ବ୍ରାହ୍ମଣ ମାନେ ରାଜି ହେଲେନି। ପର ମୁହୂର୍ତ୍ତରେ ଆଜ୍ଞା କାନ୍ୟକୁବ୍ଜର ଯୋଉ ବ୍ରାହ୍ମଣ ମାନ ଥିଲେ, ସେମାନଙ୍କର ମୁଖ୍ୟ ପୁରୋଧାଙ୍କୁ ମା କଲେ କଣ ନା ସ୍ୱପ୍ନାଦେଶ ଦେଲେ। କଣ ଦେଲେ? କଲେ ଯାଜପୁର। ମା କହିଲେ ଯାଜପୁର। ଇଏ ନିର୍ଦ୍ଦେଶ ପାଇବା ମାତ୍ରକେ ବ୍ରାହ୍ମଣ ମାନେ ଆସି ପହଞ୍ଚି ଗଲେ ଯଜ୍ଞ ପୀଠରେ। ଯଜ୍ଞ କାର୍ଯ୍ୟ ଆରମ୍ଭ କରାଗଲା। ଏଇଠାରେ ପ୍ରଶ୍ନ ଆସେ, କାହିଁ ଉତ୍କଳୀୟ ବ୍ରାହ୍ମଣ ମାନେ କଣ ମା ସେ ସମୟରେ ନଥିଲେ? କାହିଁକି ସୁଦୂର କାନ୍ୟକୁବ୍ଜରୁ ବ୍ରାହ୍ମଣ ମାନଙ୍କୁ ଡକାଗଲା?
କାହିଁକି ଡକାଗଲା?
କହିଲେ ବ୍ରହ୍ମାଙ୍କ ନନ୍ଦନ ଇଏ ହେଲା ଜ୍ଞାନ, ବ୍ରହ୍ମା ବ୍ରହ୍ମା ପଡେ। ଗରିବ ବ୍ରାହ୍ମଣ ପୁଅ ବିଶାରଦ କହୁଲ ଭଲାରେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭାଗଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଜ୍ଞା ହଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।